ପାକିସ୍ତାନକୁ ପହଲଗାଓଁ ଝଟକା। ଭାରତୀୟ ବିମାନ ଲାଗି ନିଜର ଏୟାରସ୍ପେସ୍ ବନ୍ଦ କରିବା କାରଣରୁ ଗତ 2 ମାସ ମଧ୍ୟରେ ପାକିସ୍ତାନ କ୍ଷତି କରିଛି 1240 କୋଟି ଟଙ୍କା। ପାକିସ୍ତାନୀ ମୁଦ୍ରାରେ ଏହି କ୍ଷତିର ପରିମାଣ 4.1 ବିଲିୟନ ପାକିସ୍ତାନୀ ଟଙ୍କା। କ୍ଷତି ସମ୍ପର୍କରେ ସୂଚନା ଦେଇଛି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ। ଏପ୍ରିଲ 22 ପହଲଗାଓଁ ହମଲା ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା। ପ୍ରତିବାଦରେ ନିଜର ଆକାଶ ସୀମାକୁ ବନ୍ଦ କରିଥିଲା ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି, ଭାରତୀୟ ବିମାନ ଲାଗି ନିଜର ଆକାଶ ସୀମା ବନ୍ଦ କରିବା ଯୋଗୁଁ ପାକିସ୍ତାନର ବିପୁଳ କ୍ଷତି ହୋଇଛି। ପାକିସ୍ତାନ ସୀମା ପାର ହୋଇ ଯାତାୟାତ କରୁଥିବା ସମସ୍ତ ପ୍ରକାର ଭାରତୀୟ ବିମାନକୁ ନିଷିଦ୍ଧ କରିବା ଯୋଗୁଁ ପାକିସ୍ତାନ ବିପୁଳ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛି। ପାକିସ୍ତାନର ଏହି ନିଷ୍ପତ୍ତି ଯୋଗୁଁ ଦୈନିକ 100ରୁ 150 ବିମାନର ଯାତାୟାତ ପ୍ରଭାବିତ ହୋଇଥିଲା ଏବଂ ପାକିସ୍ତାନର ଟ୍ରାନଜିଟ୍ ଏୟାର ଟ୍ରାଫିକ୍ 20% ହ୍ରାସ ପାଇଥିଲା। ସେପଟେ ଆସନ୍ତା ଅଗଷ୍ଟ 24 ଯାଏ ଭାରତୀୟ ବିମାନ ଲାଗି ନିଜର ଆକାଶ ସୀମା ବନ୍ଦ ଅବଧିକୁ ବଢ଼ାଇଛି ପାକିସ୍ତାନ। ଏପ୍ରିଲ 22ରେ ପହଲଗାଁରେ ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହେବା ପରେ 23ରେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଥିଲା ଭାରତ। 24 ତାରିଖରେ ପାକିସ୍ତାନ ବାତିଲ କରିଥିଲା ଐତିହାସିକ ସିମଲା ଚୁକ୍ତି। ପରେ 29 ତାରିଖରେ ଏୟାରସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ। ପ୍ରତିବାଦରେ 30 ଏପ୍ରିଲରେ ନିଜର ଏୟାରସ୍ପେସ୍ ବନ୍ଦ କରିଥିଲା ଭାରତ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।